ବର୍ତ୍ତମାନ ସାରା ଭାରତ ବର୍ଷରେ ସାଧାରଣ ନିର୍ବାଚନର ମାହୋଲ ସରଗରମ ହେଲାଣି। ଏହି ପରିପ୍ରେକ୍ଷୀରେ ବିଭିନ୍ନ ରାଜନୈତିକ ଦଳରୁ ଟିକେଟ୍ ପାଇଥିବା ପ୍ରାର୍ଥୀ ନିଜ ନିଜ ସପକ୍ଷରେ ପ୍ରଚାର କରିବା ସହ ସେହି ଅଞ୍ଚଳର ଦେବାଦେବୀ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିବା ସହ କରୁଣା ଭିକ୍ଷା କରୁଛନ୍ତି। ବରଗଡ଼ ଲୋକସଭାର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ସହଧର୍ମିଣୀ ଶ୍ରୀମତୀ ପ୍ରତିମା ପୁରୋହିତଙ୍କ ସହ ଆସି ମା ଶ୍ୟାମାକାଳୀ ମନ୍ଦିରଠାରେ ପୂଜା ଅର୍ଚ୍ଚନା କରିଥିଲେ। ବର୍ତ୍ତମାନ ମନ୍ଦିରମାନଙ୍କରେ ବାସନ୍ତିକ ଦୁର୍ଗୋତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହେଉଥିବାରୁ ମାଙ୍କଠାରେ ଆରତି ପୁଷ୍ପାଞ୍ଜଳି କରି କରୁଣା ଭିକ୍ଷା କରିଥିଲେ। ବାବା ଶ୍ୟାମେଶ୍ୱର, ହନୁମାନ ଓ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା କରି ପୁଷ୍ପାଞ୍ଜଳି ଆରତ୍ରିକ କରିଥିଲେ। ସେଠାରୁ ହାଟପଦା ସ୍ଥିତ ଦୁର୍ଗା ମନ୍ଦିର, ତଲିପଡ଼ା ସ୍ଥିତ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୂଜା ଅର୍ଚ୍ଚନା କରି କରୁଣା ଭିକ୍ଷା କରିଥିଲେ। ତାଙ୍କ ସହିତ ବିଜେପିର ବରିଷ୍ଠ ସଭ୍ୟ ସୁରେଶ୍ୱର ଶତପଥୀ, ଶୁଭ୍ରାଂଶୁ ଦାସ, ରବି ଦାସ, ପରେଶ ବିଶି, ବିଜେପିର ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟି କେନ୍ଦ୍ର ନେତୃତ୍ୱ ବରଗଡ଼ ସାଂସଦ ହିସାବରେ ମୋତେ ପ୍ରାର୍ଥୀ କରିଛି। ତାଙ୍କର ଆଶୀର୍ବାଦରୁ ମୁଁ ପ୍ରାର୍ଥୀ ହେଇଛି ଏବଂ ଲୋକଙ୍କର ଯଦି ଆଶୀର୍ବାଦ ମିଳିବ, ତାହେଲେ ଲୋକସଭାକୁ ନିର୍ବାଚିତ ହୋଇକି ଯିବି। ଏବଂ ଯେ ଏ ସୃଷ୍ଟିକୁ ଚଲାଉଛି ମା ଜଗତ ଜନନୀ ଦୁର୍ଗାଙ୍କର ନବରାତ୍ର ପୂଜା ଚାଲିଛି, ସେଇଥିପାଇଁ ଆଜି ମାଆମାନଙ୍କର ଆଶୀର୍ବାଦ ନେବା ଏ ଯୁଦ୍ଧରେ ଜିତିବା ପାଇଁ ମୋ ପାଇଁ ଜରୁରୀ। ମାଆମାନଙ୍କଠୁ ଆଶୀର୍ବାଦ ନେବା, ତାଙ୍କର ପନତ କାନି ଢାପିକି ଏ ଲଢ଼େଇରେ ସାମିଲ କରିବା ପାଇଁ ଆଜି ବରଗଡ଼ର ମା କାଳୀଙ୍କର ମନ୍ଦିର, ଏହାପରେ ପୁଣି ହାଟପଦା ମା ଜଗତଜନନୀ ଦୁର୍ଗାଙ୍କର ମନ୍ଦିର, ତଲିପଡ଼ା ମା ସମଲେଇଙ୍କର ମନ୍ଦିର, ଅମ୍ବାପାଲି, ବିଭିନ୍ନ ଜାଗାରେ ମାଆମାନଙ୍କଠୁ ନବରାତ୍ର ପୂଜା ଅବସରରେ ଆଶୀର୍ବାଦ ନେବି ଏବଂ ଲୋକଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦରେ ଏ ନିର୍ବାଚନରେ ବିଜୟୀ ହେବାର ଲକ୍ଷ୍ୟ ରଖିଛି।
ମାଙ୍କ ପାଖରେ ଆମେ ଦର୍ଶନ କରିବା ପାଇଁ ଆସିଛୁ। ଇଲେକ୍ସନ୍ ଇଏ ତାଙ୍କର ଭଲ ଇଏ ରେଜଲ୍ଟ ହେବା ପାଇଁ ଆଉ ବିଜୟୀ ଲାଗି। ଆଉ ବାକି ସବୁ ଆମେ ନରେନ୍ଦ୍ର ମୋଦିଜୀଙ୍କ ଠାରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ମୋ ସ୍ୱାମୀଙ୍କୁ ଲୋକସଭା ପ୍ରାର୍ଥୀ, ବରଗଡ଼ର ଲୋକସଭା ପ୍ରାର୍ଥୀ ଭାବେ ଟିକେଟ୍ ଦେଇଛନ୍ତି। ଆଉ ମୋର ଆଶା ତଥା ବିଶ୍ୱାସ ବରଗଡ଼ ବାସୀଙ୍କର ହେଲେ, ମୋର ତ ଏଇଟା ଜନ୍ମ ମାଟି, ଆଉ ସମସ୍ତେ ବରଗଡ଼ବାସୀ ବାଲେ ନିଶ୍ଚୟ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।